ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଜଣେ ଗେଷ୍ଟ ଆସୁଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଆଗରୁ ତାଙ୍କୁ ଦେଖିଛନ୍ତି ଯେ ଦେଖିବେ କିଏ ସେ ଆସୁଛନ୍ତି ଘରକୁ। ତ ସକାଳ ଶୀତ ଥଣ୍ଡା ପୁରା ପଡ଼ୁଛି, ବହୁତ ଥଣ୍ଡା ପଡ଼ୁଛି ସାଙ୍ଗମାନେ। ମୁଁ ଯାଉଛି ଠାକୁର ପୂଜା କରିବାକୁ। ଆଉ ଦୁନୁ ଠାକୁର ପୂଜା ସାରିବି, ଦେଖେଇବି ଆପଣମାନଙ୍କୁ ଆଜି ଘରକୁ କିଏ ଆସୁଛନ୍ତି, ଆପଣମାନେ ଦେଖିବେ। ଆଉ ତା ପୂର୍ବରୁ ଗେସ୍ କରନ୍ତୁ କିଏ ଆସୁଛି ବୋଲି। ଆଜି ଘରକୁ କିଏ ସେ ଆସୁଛନ୍ତି, ଗେସ୍ କରନ୍ତୁ। ତ ଯେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ କିଛି କାମ ଦାମ କରିଦେବା, କିଛି ରୋଷେଇ ପତ୍ର କରିଦେବା। ତ ସାଙ୍ଗମାନେ, ଆଜି ସ୍ପେଶାଲ ଗେଷ୍ଟ ଆସିଛନ୍ତି। କିଏ ସେ ଆସୁଛନ୍ତି, କ'ଣ ଆସୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ଲାଷ୍ଟ ତକ ଆପଣମାନେ ଜାଣିପାରିବେ ନିହାତି। ତ ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, କିଛି କାମ କରିଦେବା, ପୂଜାପୂଜି କରିଦେବା। ପୂଜାପୂଜି ସାରିଲେ ପୁଣି କିଛି ରୋଷେଇ ପତ୍ର ହେବ। ଆଉ ଛୋଟୁ ଆସିକି ମୋ ପାଖରେ ଦେଖୁଛି। ତ ଛୋଟୁ ହାଇ କରୁଛି। ହାଇ କରିଦିଅ ଛୋଟୁ, ଦୁନା, ହାଇ କରିଦିଅ। ହାଇ ହାଇ। ତ ଚାଲନ୍ତୁ, ମୁଁ ଏବେ ଚାଲନ୍ତୁ କିଛି କାମ କରିଦେବା, ପୁଣି ଦେଖା ହେବା ଗେଷ୍ଟଙ୍କ ସହିତ।
ଏଇଟା କ'ଣ? ଏଇଟା
ୱିନର।
କୋକୋ କେବେ?
କହିଲ ଗୋଟେ ପିଲା ବାପାଙ୍କ ପାଖରେ ଗେଲ ହେଉଛି। ସ୍କୁଲରୁ ଆସିକି ପ୍ୟାଣ୍ଟ ସାର୍ଟ କ'ଣ ଥୋଇବ? ମୁଁ କହିଲି ନାଇଁ, ମିଛରେ କହିଦେଲି ପାପା ଆସିନାହାନ୍ତି। କହୁଛି ନା, ମୁଁ ଜାଣିଛି ତମେ ମିଛୁଆ, ତମେ ମିଛୁଆ। ଏବେ ଜୋତା ଥୁଆ ହେଇଛି। ମୁଁ କହିଲି ଆରେ, ସେଇଟା ପା ବାପାଙ୍କର, ମୁଁ ଧୋଇବି ବୋଲି କାଢ଼ିଛି। ନା ନା ନା, ଏଇଟା ପାପାଙ୍କଟା, ଏଇଟା ତମେ ମିଛୁଆ କହୁଛ, ପାପା ଆସିଛନ୍ତି।
ଚଲୋ, ଓକେ, ଯା ରେଡି ହେଇଯାଅ ଫଟାଫଟ, ଖାଲି ଖାଇକି ଆସ ରେଡି। ଓକେ।
ତ ମିଛ ସବୁ।
ବାବୁ ପାଇଁ ଷ୍ଟ୍ରବେରୀ ଅଣା।
ଷ୍ଟ୍ରବେରୀ ଅଣା ହେଇଛି।
ଷ୍ଟ୍ରବେରୀ ଭଲ।
ଷ୍ଟ୍ରବେରୀ ଭଲ ଭଲ। ଦେଖିବା, ଫ୍ରିଜରେ ଅଛି। ଗୋଟେ ଚିକେନଟା ରଖିଦେ, ବାବୁ ଖାଇବା ଚିକେନ।
ଏଇଟା।
ଦେଖେଇଦେ, ଦେଖେଇଦେଲି ଷ୍ଟ୍ରବେରୀ। ଆଚ୍ଛା, ଏଇଟା ଷ୍ଟ୍ରବେରୀ। ଓକେ, 4ଟା ବେଳେ ଖାଇବା ହେଲା। ବେନୁଆ ଖାଇଲା ଟିକେ। ଚାଲ, କିଏ ବୋଉ ଫୋନ୍ କଲା।
ହଁ ବେନୁ, ଇଆଡ଼େ ଆସ, ଭାଉଜ ଆସନ୍ତୁ।
ସାଙ୍ଗମାନେ, ଆମେ ଆଜି କୁଆଡ଼େ ଆସିଛୁ ଦେଖନ୍ତୁ। ଆମେ ଗୋଟେ ନୂଆ ଜାଗା ଆଜି ଆସିଛୁ ଦେଖି। ବହୁତ ଦିନ ପରେ ହଜବେଣ୍ଡ ହଠାତ୍ ଆସିଲେ ଆଉ ହଠାତ୍ କିନା ଆମର ପ୍ଲାନିଂ ହେଲା। ତ ଆପଣମାନେ ଦେଖିବେ ଏବେ। ତ ଦେଖନ୍ତୁ ଆମେ କୁଆଡ଼େ ଆସିଛୁ।
ଇଆଡ଼େ ଆସ ଦି ଜଣ ଯାକ।
ଆମେ ଚିଲିକା ଆସିଛୁ।
ବେନୁ, ଚାଲ ତଳକୁ।
ଆଗକୁ ଦେଖିବେ ଆପଣମାନେ। ଭାଉଜ, ହାଏ। ବାବୁ ଆଉ ନାନୁକୁ ନେଇକି ଯାଇଛନ୍ତି ପାଣି ଦେଖେଇବାକୁ ଚିଲିକା। ଆମେ ଏବେ ଯିବୁ କାଳିଜାଇ ବୁଲିବାକୁ। କାଳିଜାଇ ଗଲେ ଆମେ କାଳିଜାଇରେ
ତ ସାଙ୍ଗମାନେ, ଆପଣମାନେ ଦେଖିବେ ଆଗକୁ କାଳିଜାଇ ଆମେ ଯାଉଛୁ। ତ କାଳିଜାଇ ଆପଣମାନେ ଦେଖିବେ କେମିତି କ'ଣ ଆମେ ଗଲୁ, କେଉଁଥିରେ ଗଲୁ, ଆଉ ବାଟରେ ଯିବା ମାନେ ପାଣିରେ ଯିବା ବେଳେ କ'ଣ କ'ଣ ଦେଖିଲେ, କ'ଣ ନାହିଁ, ଆପଣମାନେ ସବୁ କିଛି ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ଏଠି ଦେଖନ୍ତୁ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ହଜବେଣ୍ଡ ଟିକେଟ୍ ଆଣିବାକୁ ଯାଇଛନ୍ତି। ଆମେ ଯାଇଛୁ ଭାଉଜ, ମୁଁ, ତାପରେ ବଡ଼ ଭାଇ ଆଉ ହଜବେଣ୍ଡ ଆଉ ଛୁଆମାନେ, ସେତିକି ଯାଇଛୁ। ସାନ ଭାଇ ଭାଉଜ ଗଲେନି, କାହିଁକିନା ସାନ ଭାଉଜର ଛୋଟ ଛୁଆ ତ ସିଏ ଗଲେନି, ଝିଅର ବି ଦେହ ଖରାପ ଥିଲା, ତ ସେଥିପାଇଁ ସିଏ ଗଲେନି। ତାପରେ ଦେଖନ୍ତୁ କେତେ ସାରା ପାଣି, ପୁରା ଏତେ ପାଣି ଆଉ କୁହନ୍ତୁନି। ପାଣି ଦେଖି ମୋତେ ତ ପ୍ରଥମେ ଫାଷ୍ଟ ଡର ଲାଗୁଥିଲା। ତାପରେ ହଜବେଣ୍ଡ କହିଲେ, ଡରିବାର କିଛି ନାହିଁ, ତୁମେ ଡଙ୍ଗାରେ ଚାଲ, ତ ଭଲ ଲାଗିବ। ମୁଁ କହିଲି, ନା, ଡଙ୍ଗାରେ ଯିବାନି, ଆଉ ଚାଲ ଆମେ ଆଉ କେଉଁଥିରେ ଲଞ୍ଚ ଫଞ୍ଚରେ ଆମେ ଯିବା, ଡଙ୍ଗାରେ ଯିବାନି। ତ ହଜବେଣ୍ଡ କହିଲେ, ଆଉ କେଉଁଥିରେ ଗଲେ ତୁମେ ଦେଖିପାରିବନି ଭଲସେ ଆଉ ଏନ୍ଜୟ ବି କରିପାରିବନି, ତୁମେ ଏଥିରେ ଚାଲ, ଡଙ୍ଗାରେ କିଛି ବି ଡର ଲାଗିବନି। ତ ଦେଖନ୍ତୁ, ଆମେ ମାଆଙ୍କ ନାଁ ନେଇ ଡଙ୍ଗାରେ ବସି ପଡ଼ିଲୁ। ତ ଛୋଟୁ ଦେଖନ୍ତୁ, ଛୋଟୁକୁ ତ ଏନ୍ଜୟ ଆସୁଥିଲା, ଭଲ ଲାଗୁଥିଲା ପାଣି ଦେଖିକି ତାକୁ। ସମସ୍ତେ ଏନ୍ଜୟ କରୁଥିଲେ ପାଣି ଦେଖିକି। ଦେଖନ୍ତୁ, ଆଉ କେତେ ଗୁଡ଼ାଏ ଝିଅମାନେ ବସିଛନ୍ତି, ସେମାନେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ଲାଇଫ୍ ଜ୍ୟାକେଟ୍ ନା ଟିଭିରେ ନ୍ୟୁଜ୍ରେ ମୁଁ ଶୁଣିଥିଲି, ଲାଇଫ୍ ଜ୍ୟାକେଟ୍ର ଅବସ୍ଥା ପୁରା ବହୁତ ଖରାପ। ତ ସେଠିକି ଗଲା ପରେ ବି ସେଇଟା ଜଣାପଡ଼ିଲା, ଲାଇଫ୍ ଜ୍ୟାକେଟ୍ ନା ପିନ୍ଧିବା ଅବସ୍ଥା ନଥିଲା, ମାନେ ଏତେ କଦର୍ଯ୍ୟ ଥିଲା, ବହୁତ ଖରାପ ଥିଲା, ବହୁତ ମାନେ ଅପରିଷ୍କାର ଥିଲା, ବହୁତ ମଇଳା ଥିଲା ସବୁ। ତ ସେଥିପାଇଁ ଆମେ ପିନ୍ଧିଲୁନୁ। ଆମେ କହିଲୁ ଏମିତି ଧରିଥିଲୁ, ଏମିତି ଥିଲା, ଆମେ ତ ଏମର୍ଜେନ୍ସି ହେଲେ ଆମେ ପିନ୍ଧିବୁ ବୋଲି। ତ ଫାଇନାଲି ଆମେ ଯାଉଛୁ। ହଠାତ୍ ତ ପ୍ରୋଗ୍ରାମଟା ହେଲା, ହଜବେଣ୍ଡ ହଠାତ୍ ଆସିଲେ ଆଉ କହିଲେ, ନାଇଁ ଚାଲ ଯିବା ସମସ୍ତେ ବୁଲିବାକୁ। ତ ଏବେ ଆମ ଡଙ୍ଗା ବାସ୍ ଚାଲିଲା, ଆମେ ଯାଉଛୁ। ତ ବାଟରେ ଆପଣମାନେ ଦେଖିବେ କେତେ ସାରା ପାଣି, ଏତେ ପାଣି ଦେଖିକି ପୁରା ଯେତିକି ଡର ଲାଗୁଥିଲା ସେତିକି ଖୁସି ବି ଲାଗୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା, ମଜା ବି ଆସୁଥିଲା ବହୁତ। ଆଉ ବହୁତ ସାରା ପକ୍ଷୀ ଦେଖିବାକୁ ମିଳିଲା।
ଚିଲିକାର ପାଣି ପୁରା ହୀରା ଭଳିଆ ଚମକୁଥିଲା।
ଆଉ ପୁରା ପାଣି, ପୁରା ଚାରିପଟେ ସାରା ପାଣି, ପୁରା ପାଣି ପାଣି, ତ ଆଉ କିଛି ବି ନାହିଁ, କେବଳ ପାଣି। ଆଉ ମଝିରେ ଏତେ ସାରା ମାନେ ପାଣି, ଆପଣମାନେ ମାନେ ଇମାଜିନ୍ କରିପାରିବେନି। ମୁଁ ଫାର୍ଷ୍ଟ ଟାଇମ୍ କି ଏତେ ସାରା ପାଣିକୁ ମୁଁ ଯାଇଛି, ଯେ କି ଡଙ୍ଗାରେ ପ୍ରଥମ ଥର ମୁଁ ଡଙ୍ଗାରେ ବସିଲି। ତ ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା। ଆଉ ପାଖରେ ବି ବହୁତ ସାରା ଡଙ୍ଗା ବି ଆସୁଥିଲା ସାଇଡ଼୍ରେ, ଯିଏକି ସେମାନେ ସବୁ ଆମକୁ ହାଏ ବି କରୁଥିଲେ। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଚିଲିକାର କେମିତି କ'ଣ ଦୃଶ୍ୟ। ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗିବ ବହୁତ। ଆପଣମାନେ ନିହାତି କେବେ ଟାଇମ୍ ବାହାର କରିକି ଯାଆନ୍ତୁ, ବୁଲିକି ଆସନ୍ତୁ। ତ ଦେଖନ୍ତୁ, ଏଠି ମଝିରେ ଦୁଇ ତିନିଟା ପାହାଡ଼ ପଡ଼ିଛି। ଏଇଟା କେଉଁ ପାହାଡ଼ ମୁଁ ଜାଣିନି ଅବଶ୍ୟ, କିନ୍ତୁ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ପାଣି, ମାନେ ଏତେ ପାଣି ଆଉ କୁହନ୍ତୁନି। ଫାର୍ଷ୍ଟ ଟାଇମ୍ ତ ପାଣି ଦେଖି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି। ଆପଣମାନେ ନିହାତି ଥରେ ଯାଆନ୍ତୁ, ଦେଖିବେ ଗଲେ କେମିତି କ'ଣ ଦୃଶ୍ୟ। ଆଉ ଚାରିପଟେ କିଛି ବି ଦେଖାଯାଉନଥିଲା, ଏଇପଟେ କେବଳ ଯାହା। ଏଇଟା କେଉଁ ଗାଁ ମୁଁ ଜାଣିନି, ବାଲୁଗାଁ କି କ'ଣ ମୁଁ ଜାଣିନି, କିନ୍ତୁ ବାଲୁଗାଁଠୁ ଆମେ ବସିଥିଲୁ। ତ ଏଇଟା ବଡ଼କୁଳ ବୋଧେ, ବଡ଼କୁଳଟା ଦେଖାଉଛି ସାଇଡ଼୍ରେ ଦେଖାଯାଉଛି, ବାସ୍ ସେତିକି। ଆଉ ଏପଟେ ତ ବିଲକୁଲ ବି କିଛି ବି ଦେଖାଯାଉନି। ଏପଟେ ସାଇଡ଼୍ରେ ଯାହା ଦେଖାଯାଉଛି କିଛି ଗାଁ ଗୁଡ଼ା। ଆଉ ଏପଟ ଡଙ୍ଗାର ଏପଟ ପାଖରେ ପୁରା ବିଲକୁଲ କିଛି ବି ଦେଖାଯାଉନି, ଆଗରେ କିଛି ବି ଦେଖାଯାଉନି, କେବଳ ପାଣି ଛଡ଼ା। ତାପରେ କାଳିଜାଇଙ୍କ ପାହାଡ଼ ବି କି ବିଲକୁଲ ବି ଦେଖାଯାଉନଥିଲା। କାଳିଜାଇଙ୍କ ପାହାଡ଼ ବହୁତ ବହୁତ ଟାଇମ୍ ଗଲା, ଅଧଘଣ୍ଟା 45 ମିନିଟ୍ ମିନିମମ୍ ଗଲା ପରେ ଯାଇ କାଳିଜାଇଙ୍କ ପାହାଡ଼ଟା ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ତ ସାଙ୍ଗମାନେ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ କାଳିଜାଇଙ୍କ ମନ୍ଦିରରେ। ତ ମନ୍ଦିର ବାହାରେ ଆମେ ଠିଆ ହେଇଛୁ, ହଜବେଣ୍ଡ ଯାଇଛନ୍ତି ଭୋଗ ଆଣିବାକୁ। ତ ଆମେ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମାନେ ମନ୍ଦିରର ଦୃଶ୍ୟ କେମିତି କ'ଣ। ଆଉ ଏଠି ଭିତରକୁ ଆଲାଉ ନଥିଲା। ଆଉ ଦେଖନ୍ତୁ କେତେ ଗଞ୍ଜା ସବୁ ମାନେ ଚରୁଛନ୍ତି, ଆପଣ ଦେଖୁଥିବେ ଗଞ୍ଜା ସବୁ କେତେ। ତ ଏଠି ଗଞ୍ଜା ସବୁ ଛାଡ଼ି ଦେଇଛନ୍ତି, ବଳି ପ୍ରଥା ତ ନାହିଁ, ତ ଏଠି ଛାଡ଼ି ଦେଇଛନ୍ତି ସବୁ। ଆଉ ତାପରେ ସେ ଗଞ୍ଜା ସବୁ ବୁଲୁଛନ୍ତି, ଛେଳି ଏମିତି ସବୁ ବୁଲୁଛନ୍ତି। ତ ଆମେ ସବୁ ହଜବେଣ୍ଡକୁ ଅପେକ୍ଷା କରି ଛିଡ଼ା ହେଇଛୁ। ଏ ଦୁଇ ଜଣ ଶୋଇ ପଡ଼ିଥିଲେ ଡଙ୍ଗାରେ, କିଛି ସମୟ ଏନ୍ଜୟ କରିବା ପରେ ପରେ ଶୋଇ ପଡ଼ିଥିଲେ। ତ ମନ୍ଦିର ଭିତରକୁ ସାଙ୍ଗମାନେ ନଥିଲା, ଫୋନ୍ ଏଲାଉ ନଥିଲା। ଫୋନ୍ ତ ନେଇପାରିବେ, କିନ୍ତୁ ହେଲେ ଫଟୋ ସୁଟ୍ କରିପାରିବେନି କି ଭିଡ଼ିଓ ବନେଇ ପାରିବେନି ଲେଖା ଥିଲା। ତ ସେଥିପାଇଁ ଆମେ ସେ ରୁଲ୍କୁ ମାନିକି ମୁଁ ସେଇଟା ଉଠେଇ ନଥିଲି। ବାସ୍ ଅଧା ରାସ୍ତା, ମନ୍ଦିରର ଅଧାକୁ ଯାଇଥିଲି, ବାସ୍ ଦେଖିଲି ତ ବନ୍ଦ କରିଦେଲି ମୋ ଭିଡ଼ିଓ। ତ ଦେଖନ୍ତୁ, ଆମେ ଏଠି ଛିଡ଼ା ହେଇଛୁ, ହଜବେଣ୍ଡ ଆସିଲେ ଆମେ ଯିବୁ ମନ୍ଦିର ଭିତରକୁ। ତ ସାଙ୍ଗମାନେ, ଆମକୁ ଡଙ୍ଗାବାଲା ଯିଏକି ସେ କହିଥିଲେ କି ଅଧଘଣ୍ଟା ଭିତରେ ସବୁ କାମ ସାରିକି ତୁମେ ଆସିବ, ତ ଆମେ ଦର୍ଶନ କରିବାକୁ ଯାଉଛୁ। ଦେଖନ୍ତୁ, ତ ଏତିକି ବାସ୍ ଦେଖିବେ, ମୁଁ ତାପରେ ବନ୍ଦ କରିଦେଇଥିଲି ଫୋନ୍। ତ ଆମେ ଅଧଘଣ୍ଟା ଭିତରେ ବି ନୁହଁ, ଆମେ କାମ ସରିଲା ବେଳକୁ ଆମେ ଆଉ ଟିକେ ବୁଲିଥାନ୍ତୁ। ମନ୍ଦିର ପଛପଟେ ଗୋଟେ ପାହାଡ଼ ବି ଅଛି, ସେଇଟାକୁ ଯାଇଥାନ୍ତୁ, ଯାଇ ହେଲାନି। ମନ୍ଦିର 10-15 ମିନିଟ୍ ଲାଗିଗଲା ଆମ ମନ୍ଦିର ବୁଲିବାକୁ। ମନ୍ଦିର ବୁଲି ସାରିଲା ପରେ ଆମେ ଖାଇବାଟା ଆମକୁ ସେମିତି 15 ମିନିଟ୍ ଖଣ୍ଡେ ଲାଗିଗଲା। ତ ଅଧଘଣ୍ଟା ହେଇନଥିଲା, ମୋତେ ହଜବେଣ୍ଡ ଆମକୁ କହିଲେ ଯେ ଚାଲ, ଡଙ୍ଗାବାଲା ଡାକୁଛି, ଚାଲ ଯିବା। ତ କିଛି ବି ସେଠୁ କିଣିପାରିଲୁନି, କେବଳ ଦୁଇଟା ଫଟୋ ନେଇକି ବାସ୍ ଆସିଲୁ। ଆଉ ସବୁକିଛି ମିଳିଯାଉଛି ସେଠି, ଆଭେଲେବଲ୍ ପ୍ରାୟ ସବୁକିଛି ଅଛି। ତ ଦେଖନ୍ତୁ, ଏଇଟା ମନ୍ଦିରର ଫ୍ରଣ୍ଟଟା। ତ ଆମେ ବି ଯାଉଛୁ, ଏଠି ଦୀପ ଲଗେଇକି ବାସ୍ ଖାଇବୁ, ଖାଇକି ପୁଣି ରିଟର୍ଣ୍ଣ କରିବୁ, ବାହାରିବୁ। ତ ସାଙ୍ଗମାନେ, ଆଉ ୟାର ଆମେ ରିଟର୍ଣ୍ଣର ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଦୁଇଟା ପାର୍ଟ କରିଦେଇଛି, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ ବୋଲି। ତ ସେଥିପାଇଁ ସେକେଣ୍ଡ ପାର୍ଟକୁ ଆପଣମାନେ ୱେଟ୍ କରନ୍ତୁ। ଏଇଟା ଫାର୍ଷ୍ଟ ପାର୍ଟ ଦେଖିଦିଅନ୍ତୁ, ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ପୁଣି ଦେଖିବାକୁ ମିଳିବ ଚିଲିକାର କିଛି ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ କିଛି ଦେଖିବାକୁ ମିଳିବ। ତାପରେ ଆପଣମାନେ ସେଠିକାର ପାହାଡ଼ ବି ଦେଖିବାକୁ ମିଳିବ, ବହୁତ ସାରା ପାହାଡ଼, ବହୁତ ବଢ଼ିଆ ପାହାଡ଼ ଆପଣଙ୍କୁ ଦେଖେଇବି ମୁଁ, ଯେ କି ସେ ପାହାଡ଼ ଚାରିପଟ ବି ଆପଣମାନଙ୍କୁ ବୁଲେଇକି ଦେଖେଇବି। ତାପରେ ଆଉ ଆମେ ଏନ୍ଜୟ କରିକି କେମିତି ଗଲୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓଟା ଦେଖିବାକୁ ହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ତ ସାଙ୍ଗମାନେ, ସେକେଣ୍ଡ ପାର୍ଟକୁ ୱେଟ୍ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।